ଭୁବନେଶ୍ୱର ଆରବିଆଇରେ 2000 ଟଙ୍କିଆ ନୋଟ ବଦଳ ପ୍ରସଙ୍ଗ, କାହା ଟଙ୍କା କିଏ ବଦଳାଉଛି ସେ ନେଇ ଖବର ପ୍ରସାରଣ ପରେ ଇଓଡବ୍ଲ୍ୟୁ ନିଜ ତରଫରୁ ଚଳାଇଛି ତନାଘନା। ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଭୁବନେଶ୍ୱର ଆରବିଆଇରୁ ସିସିଟିଭି ଫୁଟେଜ ଏବଂ ତଥ୍ୟ ନେଇଥିବା ସୂଚନା ମିଳିଛି। ଆରବିଆଇ ଅଫିସରଙ୍କ ସହିତ ମଧ୍ୟ ଏନେଇ ଅର୍ଥନୈତିକ ଅପରାଧ ଶାଖା ଟିମ୍ ଆଲୋଚନା କରିଛି। ଭୁବନେଶ୍ୱର ଆରବିଆଇ ଆଗରେ 2 ଦିନ ତଳେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚି ତନାଘନା କରିଥିଲା। 2000 ଟଙ୍କିଆ ନୋଟ ବଦଳ ପାଇଁ ବହୁ ସଂଖ୍ୟାରେ ଲୋକେ ଲାଇନରେ ଲାଗୁଥିବାରୁ ଏହାକୁ ନେଇ ସନ୍ଦେହ ଦେଖାଦେଇଥିଲା। ଗରିବଙ୍କୁ ମୋହରା କରି କଳା ଟଙ୍କା ଧଳା କରାଯାଉଥିବା ନେଇ ଚର୍ଚ୍ଚା ହୋଇଥିଲା। ଏମିତିକି ଧାଡ଼ିରେ ଛିଡ଼ା ହୋଇଥିବା ଲୋକେ 300 ଟଙ୍କା ମଜୁରୀ ନେଇ ନୋଟ ବଦଳାଉଥିବା କହିଥିଲେ। ତେଣୁ ପ୍ରଶ୍ନ ଉଠିଥିଲା ଯେ ଏତେ 2000 ଟଙ୍କିଆ ନୋଟ ଆସୁଛି କେଉଁଠୁ, କିଏ ଗରିବଙ୍କୁ କରୁଛି ମୋହରା? ଇଓଡବ୍ଲ୍ୟୁ ତଦନ୍ତ କଳା ଟଙ୍କାର ମୂଳ ଯାଏଁ ପହଞ୍ଚି ପାରିବ ତ? ୟାକୁ ନେଇ ମଧ୍ୟ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, 2-3 ଦିନ ହେଇଯିବ ଆମେ ଯେଭଳି ଭାବରେ ଚିତ୍ର ଦେଖୁଛୁ, ଲଗାତାର ଭାବରେ ପ୍ରବଳ ଧାଡ଼ି ଦେଖିବାକୁ ମିଳୁଛି, ଲମ୍ବା ଲାଇନରେ ଲୋକେ ଠିଆ ହୋଇ 2000 ଟଙ୍କିଆକୁ ବଦଳାଉଛନ୍ତି ଏବଂ ଅନେକ ପ୍ରତିକ୍ରିୟା ଆପଣ ମଧ୍ୟ ନେଇଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ସମସ୍ତଙ୍କର ସେ ସମାନ ପ୍ରତିକ୍ରିୟା, ଆମେ 2000 ଟଙ୍କିଆ ନୋଟ ବଦଳାଇଲେ 10 ଖଣ୍ଡ ନୋଟ ପାଇଁ ଆମକୁ 300 ଟଙ୍କା ମିଳିବ। ଏବଂ ଏ କଥା ପ୍ରସାରଣ ପରେ ଯେତେବେଳେ ଗଣମାଧ୍ୟମରେ କଥା ପ୍ରସାରଣ ହେଲା, ତାପରେ ଇଓଡବ୍ଲ୍ୟୁ ମଧ୍ୟ ତନାଘନା ଆରମ୍ଭ କରିଛି। କ'ଣ ଆଜି ମଧ୍ୟ ତାପରେ ବି ସେଇ ସମାନ ଭିଡ଼, ସମାନ ଲମ୍ବା ଲାଇନ ଦେଖିବାକୁ ମିଳୁଛି?
ରଶ୍ମି, ଯଦି ଦେଖିବା ଲାଇନ୍ ସାମାନ୍ୟ ଛୋଟ ହେଇଛି। ଇଏ ମୋ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ସେ ପ୍ରଥମେ ଇଏ ଦୃଶ୍ୟ ଦେଖେଇଦେବେ। ଯୋଉ ଲାଇନ୍ ବର୍ତ୍ତମାନ ଆରବିଆଇ ସମ୍ମୁଖରେ ଅଛି, ଇଏ ଲାଇନ୍ ଛୋଟ ହେଇଯାଇଛି ରଶ୍ମି, ଇଏ ଲାଇନ୍ କମିଛି। କିନ୍ତୁ ଏ ଭିତରେ ବି ସେଇଭଳି ଲୋକ ଅଛନ୍ତି ଯେଉଁମାନେ କି 300 ଟଙ୍କା 400 ଟଙ୍କା ମଜୁରୀ ନେଇକି ସେମାନେ ଟଙ୍କା ବଦଳାଇବାକୁ ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି। ଏବଂ କିନ୍ତୁ ସବୁଠୁ ବର୍ତ୍ତମାନ ଆଜି ଯାହା ଆରବିଆଇ ଆରଡି କହୁଥିଲେ, ଯେତେବେଳେ ଖବର ପ୍ରସାରଣ ହେଇଛି ବାରମ୍ବାର, ଖବର ପ୍ରସାରଣ ପରେ ଲୋକଙ୍କ ସଂଖ୍ୟା ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଥିଲେ ସେ ପ୍ରତିଶତ ମାତ୍ର 5% ଥିଲା, ସେ ଏବେ 25ରୁ 30%କୁ ବଢ଼ିଛି। ଅର୍ଥାତ୍ ଗତକାଲିର ତଥ୍ୟ ସେ ଯାହା ଦେଉଥିଲେ, 140 ଜଣ ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କର ଟଙ୍କା ଜମା କରିଛନ୍ତି। ଇଏ ଯେଉଁ 2000 ଟଙ୍କିଆ ନୋଟ୍ ସେମାନେ ତାକୁ ବଦଳେଇକି ତାଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ତେଣୁ ଇଏ ସ୍ଥିତିରେ ଟିକେ ସୁଧାର ଆସିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଇଓଡବ୍ଲ୍ୟୁ ପକ୍ଷରୁ ଯେଉଁ ତଦନ୍ତ, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ପକ୍ଷରୁ ଯେଉଁ ତଦନ୍ତ ଆରମ୍ଭ ହୋଇଯାଇଥିଲା, ଆମେ 2 ଦିନ ତଳେ ସେ ତଥ୍ୟ ଦେଖାଉଥିଲେ, ଇଓଡବ୍ଲ୍ୟୁ ତଦନ୍ତ କରୁଥିଲା ଏବଂ ଇଓଡବ୍ଲ୍ୟୁର ତଦନ୍ତ ଆରମ୍ଭ ହୋଇଯାଇଛି। ସେମାନେ ଆରବିଆଇର ଅଫିସରଙ୍କ ସହିତ କଥା ହେଇଛି। ଆମେ ସେଦିନ ଭିଜୁଆଲ ଦେଖାଉଥିଲେ, ସେମାନେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ ଯେଉଁମାନେ ଟଙ୍କା ଡିପୋଜିଟ୍ କରିବାକୁ ଆସିଛନ୍ତି। ଏବଂ ଏବେ ସେମାନଙ୍କର ତଦନ୍ତ ଆରମ୍ଭ ହୋଇଛି। ଯେଉଁମାନେ ବାରମ୍ବାର ଆସିଛନ୍ତି ଆରବିଆଇ କାର୍ଯ୍ୟାଳୟକୁ, ସେମାନେ କ'ଣ ସେମାନଙ୍କର ରୋଜଗାର, କେମିତି ଏତେ ଟଙ୍କା 2000 ଟଙ୍କିଆ ନୋଟ୍ ରଖିଥିଲେ, ସେ ନେଇ ମଧ୍ୟ ତଦନ୍ତ କରିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜକୁ ଆରବିଆଇରୁ ନେଇଛନ୍ତି ଯାହା ସୂଚନା ମିଳିଛି। ଏବଂ ଯେଉଁ ତଥ୍ୟ ସେମାନଙ୍କର ଯେଉଁ ତଥ୍ୟ ଦେଇଥିଲେ, ଆଇଡେଣ୍ଟିଫିକେସନ ବା ପରିଚୟ ପତ୍ର ଯେଉଁ ତଥ୍ୟ ଦେଇଥିଲେ, ସେ ତଥ୍ୟ ମଧ୍ୟ ସେମାନଙ୍କଠୁ ନିଆଯାଇଛି ଏବଂ ତଦନ୍ତ ଗୋଟେ ପକ୍ଷରେ ଆରମ୍ଭ ହୋଇଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଇଏ ଲାଇନ୍ ଛୋଟ ହୋଇଛି ଏବଂ ଯେଉଁଭଳି ଭାବରେ ଯେଉଁ ଲାଇନ୍ ଲାଗୁଥିଲା, ଲମ୍ବା ଲାଇନ୍, ସେ ଲାଇନ୍ ସାମାନ୍ୟ କମିଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଟଙ୍କା ବଦଳାଇବାକୁ। ଆପଣ କେତେ ଟଙ୍କା ଆଜ୍ଞା ବଦଳାଇବାକୁ ଆସିଛନ୍ତି?
ଆଜ୍ଞା,
କେତେ ଟଙ୍କା ବଦଳାଇବାକୁ ଆସିଛନ୍ତି?
6000, ତିନିଟା ରହିଯାଇଥିଲା। ଆଉ
ତିନିଟା ରହିଯାଇଥିଲା, 6000 ଟଙ୍କା ବଦଳାଇବାକୁ ଆସିଛନ୍ତି। ଆମେ ଏବେ ଦେଖୁଛେ ଏଇ ଲାଇନରେ ଲୋକମାନଙ୍କର ଯୋଉ ବଦଳ କରିବାର ସେମାନେ କିଏ, ଆଗରୁ ସବୁବେଳେ ଆମେ ଦେଖୁଥିଲେ ପ୍ରାୟ ଲୋକଙ୍କ ପାଖରେ 20,000 ଟଙ୍କା ଥିଲା। ଆପଣଙ୍କ ପାଖରେ କେତେ ଅଛି ବଦଳାଇବା ପାଇଁ?
8000।
8000 ଟଙ୍କା ଅଛି, ଦେଖିପାରିବା
ଅଛି ତ, ଆଉ ଦେଖିବେ କଣ?
ଯେମିତି ଶୁଣୁଛନ୍ତି ସେଇ ପ୍ରତିକ୍ରିୟା। ଆମେ ସେତେବେଳେ ଯୋଉ ଲଗାତାର ଭାବରେ ଯୋଉ ପ୍ରତିକ୍ରିୟା ଦେଖୁଥିଲେ, ଅନେକ ସମୟରେ ଲୋକ ଟଙ୍କା ତାଙ୍କର ଦେଖାନ୍ତିନି ଏବଂ ସେ ଦେଖାଉନାହାନ୍ତି, ହୁଏତ ସେମାନଙ୍କ ପାଖରେ ସେ ଟଙ୍କା ଅଛି ନା ନାହିଁ ଆମେ ସେ ବିଷୟରେ ଜାଣିନେ। କିନ୍ତୁ ରଶ୍ମି, ଇଏ ନୋଟ ବଦଳ ପ୍ରକ୍ରିୟା ଜାରି ରହିଛି ଏବଂ ଧୀରେ ଧୀରେ ବ୍ୟାଙ୍କ ଆକାଉଣ୍ଟରେ ଜମା ବଢିବାରେ ଲାଗିଛି, ଯୋଉଟାକି ପୂର୍ବରୁ ହଉନଥିଲା। ମାତ୍ର 5% ଲୋକ ସେମାନଙ୍କର ଯୋଉ 2000 ଟଙ୍କିଆ ନୋଟକୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଥିଲେ ଆରବିଆଇର ଯୋଉ ସ୍ୱତନ୍ତ୍ର କାଉଣ୍ଟର ଅଛି, ଏବେ ସେ ସଂଖ୍ୟା।
ତ କପିଳେନ୍ଦ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ଆରମ୍ଭ ହୋଇଛି ତନାଘନା, ଇଓଡବ୍ଲ୍ୟୁ ଆରମ୍ଭ କରିଛି, କ'ଣ ସେ ସବୁ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରିବେ କି ଯେଉଁ ଯେଉଁ ଆକାଉଣ୍ଟରେ ସବୁ ଟଙ୍କା ଡିପୋଜିଟ୍ ହେଉଛି ଏବଂ ଆରବିଆଇ ଠାରୁ ଏ ତଥ୍ୟ ନେଇଛି କି କେଉଁ ସବୁ ଆକାଉଣ୍ଟରେ ଡିପୋଜିଟ୍ ହେଇଛି ଏବଂ ସେ ଆକାଉଣ୍ଟରୁ ଆଉ କୌଣସି ଆକାଉଣ୍ଟକୁ ଟ୍ରାଞ୍ଜାକ୍ଟ ହୋଇଛି କି ଟଙ୍କା, ଏ ସବୁର ଯାଞ୍ଚ କରାଯିବ?
ରଶ୍ମି, ରଶ୍ମି, ବ୍ୟାଙ୍କ ଆକାଉଣ୍ଟରେ ଯୋଉ ଟଙ୍କା ଜମା ହେଉଛି ସେ ତଥ୍ୟ ସରକାରଙ୍କ ପାଖରେ ରହିଲା, ସବୁଦିନ ପାଇଁ ରହିଲା। କିନ୍ତୁ ଯୋଉମାନେ ଏକ୍ସଚେଞ୍ଜ କରିକି ନେଇଯାଉଛନ୍ତି, ବର୍ତ୍ତମାନ ଇଓଡବ୍ଲ୍ୟୁର ପ୍ରଥମ କାମ ରହୁଛି ଯୋଉମାନେ ଏକ୍ସଚେଞ୍ଜ କରୁଛନ୍ତି, ବାରମ୍ବାର ଆରବିଆଇ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଟଙ୍କା ସେମାନେ ଏକ୍ସଚେଞ୍ଜ କରି ନେଇଛନ୍ତି, ତ ସେମାନେ କେମିତି, କିଏ ସେମାନଙ୍କୁ ଏ ଟଙ୍କା ବଦଳାଇବା ପାଇଁ ଦେଇଥିଲା?
ଓକେ,
କାରଣ ଆମେ ଯେତେବେଳେ ଦେଖୁଥିଲେ ଅନେକ ଲୋକ କହୁଥିଲେ ଆମକୁ ମଜୁରୀ ଦିଆଯାଉଛି, ଆମେ 3 ଦିନ ହେଲାଣି ଆସୁଛୁ, 300 ଟଙ୍କା ଲେଖାଏଁ ନେଉଛୁ ଏବଂ ଟଙ୍କା ବଦଳାଉଛୁ। ତେଣୁ ଏ ଟଙ୍କା କାହାର, ସେଇ ଟଙ୍କା କାହାର, ତାକୁ ବର୍ତ୍ତମାନ ଯାଞ୍ଚ କରୁଛି ଇଓଡବ୍ଲ୍ୟୁ। ସେଇଥିପାଇଁ ସେଇ ଲୋକମାନଙ୍କର ସିସିଟିଭି ଫୁଟେଜ ନେଇଛି ଏବଂ ସେମାନଙ୍କୁ ଯାଞ୍ଚ କରୁଛି, ତଦନ୍ତ ପରିସରଭୁକ୍ତ କରିବ ଆଗାମୀ ଦିନରେ। ଏବଂ ଏ ଯୋଉ ତଥ୍ୟ ଆମେ ଦେଖିଛେ ସିସିଟିଭି ଫୁଟେଜର ତଥ୍ୟ ସେମାନେ ବାରମ୍ବାର ନେଇଛନ୍ତି ଏବଂ ଆରବିଆଇ କାର୍ଯ୍ୟାଳୟକୁ କୁହାଯାଉଥିଲା ସବୁ ସିସିଟିଭି ଫୁଟେଜ ରଖାଯାଉଛି, ସବୁ ଭିଜୁଆଲ ଫୁଟେଜ ରଖାଯାଉଛି। ତେଣୁ ୟାର ତଦନ୍ତ ଗୋଟେ ହବ ଏବଂ ତଦନ୍ତ ହବ ଯେ ଯୋଉମାନେ ଏକ୍ସଚେଞ୍ଜ କରିଛନ୍ତି, କାରଣ ଯାହା ପାଖରେ ଟଙ୍କା ଆକାଉଣ୍ଟରେ ଜମା ହଉଛି ସେ ତଥ୍ୟ ତ ସରକାରଙ୍କ ପାଖରେ ରହିଛି, ସରକାର ଯେବେ ଚାହିଁଲେ ବଦଳାଇ ପାରିବେ। ଆପଣ କେତେ ଟଙ୍କା ବଦଳାଇବାକୁ ଆସିଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ଆସିଛି 12,300।
ଅଛି 300 ଟଙ୍କା ବଦଳେଇବେ, 12,000 ଟଙ୍କା ବଦଳେଇବେ।
12,000।
କଣ ପଇସା ମିଳୁଛି ୟା ବଦଳାଇବା ପାଇଁ ନା କଣ?
ମୁଁ ଜାଣିନି ଆଜ୍ଞା କିଛି।
ଆଉ
ଆସିଛି, ବ୍ୟାଙ୍କ ପଠେଇଲା, କହିଲା ଏଇଠିକି ଯା ବଦଳେଇ। ମୋର ଖାଇଯାଇଛି, ଟିକେ ଟିକେ ପଇସା ନଷ୍ଟ ହେଇଯାଇଛି।
ଆଚ୍ଛା, ଯେମିତି ରଶ୍ମି ଶୁଣୁଥିଲେ ତାଙ୍କ ନୋଟ ଟିକେ ଟିକେ ନଷ୍ଟ ହୋଇଯାଇଛି, ଯୋଉଥିପାଇଁ କି ସେ ଟଙ୍କା ବଦଳେଇ। ମାଉସୀ ଦେଖିପାରିବା ଟଙ୍କା?
ଦେଖନ୍ତୁ, ଲୁଚେଇକି ରଖିଥିଲି ସ୍ୱାମୀକୁ, ଝିଅ ବାହାଘର କାନର କରିବି, ଇଏ କରିବି, ଏଇ ମୁଁ ଦେଖିଲା ବେଳକୁ ନଷ୍ଟ ହେଇଯାଇଛି।
ଆଚ୍ଛା, ଓ ସେ ଧୀରେ ଧୀରେ ନଷ୍ଟ ହେଇଯାଇଥିଲା। ଓ ଇଏ 500 ଟଙ୍କା, ଇଏ ରଶ୍ମି ଚିତ୍ର ଯେ କିଛି ଲୋକଙ୍କ ପାଖରେ ଯୋଉ ଟଙ୍କା ଥିଲା ସେ ନଷ୍ଟ ହେଇଯାଇଛି ଏବଂ ଇଏ ବଦଳାଇବାକୁ ଆସୁଛନ୍ତି। ଇଏ ହଉଛନ୍ତି ସେଇ ସଚୋଟ ବ୍ୟକ୍ତି ଯିଏକି ତାଙ୍କର ନିଜ ନୋଟ ଯୋଉଟା କି ଝିଅ ପାଇଁ କାନଫୁଲ କିଣିବେ ବାହାଘର ପାଇଁ ତାକୁ ଆଣିଥିଲେ ଏବଂ ସେ ଏବେ ନଷ୍ଟ ହେଇଯାଇଛି, ଯାହାକୁ ସେ ବଦଳାଇବାକୁ ଆସିଛନ୍ତି। ଏଇଭଳି ଚିତ୍ର ମଧ୍ୟ ଆମେ ଏଠି ଦେଖୁଛୁ, ଯାହାକି ଆରବିଆଇରେ ସବୁବେଳେ ରଶ୍ମି ହୁଏ।
ଜେନ୍ୟୁନ୍ ଲୋକ ଯେଉଁମାନେ କି ବଦଳାଇବା ପାଇଁ ଚାହୁଁଛନ୍ତି ନିଜର ଟଙ୍କା, ଏ ଧାଡ଼ିରେ ତ ସେମାନେ ଅଛନ୍ତି, କିନ୍ତୁ କପିଳେନ୍ଦ୍ର, ବୋଧହୁଏ କାଲି ଅପେକ୍ଷା ସେ ଲୋକଙ୍କ ସଂଖ୍ୟା କମିଛି ଯେଉଁମାନେ ପାରିଶ୍ରମିକ 300 ଟଙ୍କା ନେଇ ଆସୁଥିଲେ ବଦଳାଇବା ପାଇଁ, ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଆମେ 2000 ଟଙ୍କିଆ 10ଟି ନୋଟ ଆଣିଛୁ।
ସେ ସଂଖ୍ୟା ହୁଏତ କମିଛି, କାରଣ ଆମେ ଯେମିତି ଦେଖୁଥିଲେ ଯେ ଯୋଉମାନେ 2000 ଟଙ୍କିଆ 10ଟି ନୋଟ ନେଇ ଆସୁଥିଲେ ସେମାନଙ୍କର ଯୋଉ ସଂଖ୍ୟା ପ୍ରାୟତଃ କମିଛି। କାରଣ ଆମେ ଲାଇନ୍ ଦେଖୁଛେ, ଯେତେବେଳେ ଯୋଉ ଲମ୍ବା ଲାଇନ୍ ଲାଗୁଥିଲା ସେ ଲାଇନ୍ ସାମାନ୍ୟ ଛୋଟ ହେଇଛି। ହୁଏତ ଗୋଟେ ଭୟ, ଯେତେବେଳେ ଇଓଡବ୍ଲ୍ୟୁ ଟିମ୍ ସେମାନଙ୍କର ତଥ୍ୟ ନେଇଛି, ସେ ତଥ୍ୟ ନେଲା ପରେ ସେମାନଙ୍କର ଯାଞ୍ଚ ଆରମ୍ଭ କରିଛି, ହୁଏତ କିଛି ଲୋକଙ୍କୁ ପଚରାଉଚରା ମଧ୍ୟ ସେ କରିଥାଇପାରେ, ଯୋଉଥିପାଇଁ କି ଲୋକମାନେ ଆଉ ଭୟରେ ଆସୁନାହାନ୍ତି, ମଜୁରୀ ନେଇ ବଦଳେଇବେ ଏବଂ ନିଜେ ଫସିବେ। ଏ ଭୟ ବୋଧହୁଏ କୋଉଠି ନା କୋଉଠି ଲୋକଙ୍କୁ ଘାରିଛି। ଯୋଉମାନେ ନୋଟ ବଦଳ କରିଛନ୍ତି ସେମାନଙ୍କୁ ତନାଘନା ବୋଧହୁଏ ଆରମ୍ଭ ହୋଇଯାଇଛି, ଯୋଉଥିପାଇଁ କି ଇଏ ଲାଇନ୍ ଧୀରେ ଧୀରେ ଛୋଟ ହେବାରେ ଲାଗିଛି ରଶ୍ମି, ଏବଂ ସେଇମାନଙ୍କର ସଂଖ୍ୟା କମୁଛି ଏବଂ ବ୍ୟାଙ୍କ ଆକାଉଣ୍ଟରେ ଜମା ବଢୁଛି।
ଆଜି ସେଭଳି ସଂଖ୍ୟକ ଲୋକେ ନାହାନ୍ତି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଯେତେ ଟଙ୍କା ବଦଳାଗଲା ଏ ଟଙ୍କା କାହାର ବା କେଉଁ ଏଜେଣ୍ଟମାନଙ୍କ ମାଧ୍ୟମରେ ଟଙ୍କା ବଦଳା ଯାଉଥିଲା। ଇଓଡବ୍ଲ୍ୟୁ ତନାଘନା ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ନେଇଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ବା ମୂଳ ପର୍ଯ୍ୟନ୍ତ ଇଓଡବ୍ଲ୍ୟୁ ପହଞ୍ଚି ପାରୁଛି କି ନାହିଁ ତା ଉପରେ ହିଁ ନଜର ରହିବ। ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।